ପ୍ରେମକୁ ନେଇ ଆପଣ ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଡ଼ି କଥା କହିବୁ ଯାହାଙ୍କ କାହାଣୀ କୌଣସି ସିନେମାର କାହାଣୀଠାରୁ କମ୍ ନୁହେଁ। ମାଓ କ୍ୟାମ୍ପରେ ପ୍ରେମ, ତେବେ ପରେ କ୍ୟାମ୍ପରୁ ଆସି ଏଇ ଦୁଇ ଜଣ ବାହାଘର ମଧ୍ୟ ହୋଇଛି। କେମିତି ଥିଲା ପୁରା ଘଟଣାକ୍ରମ, ଆସନ୍ତୁ ଦେଖିନେବା। ପ୍ରେମ ମାନେନି ସୀମା ସରହଦ, ପ୍ରେମକୁ ରୋକିପାରେନି କୌଣସି ବାଧା। ଏ କଥାକୁ ପୁଣି ପ୍ରମାଣିତ କରିଛନ୍ତି ମାଲକାନଗିରିର ରଘୁ ରାଧାଙ୍କ ଯୋଡ଼ି। ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ଯୋଡ଼ିର ପ୍ରେମ କାହାଣୀ କିନ୍ତୁ ଟିକିଏ ଅଲଗା। ଦୁହେଁ ପୂର୍ବରୁ ସିପିଆଇ ମାଓବାଦୀ ସଂଗଠନ ପାଇଁ କାମ କରୁଥିଲେ, ଆଉ ସେଇଠି ହିଁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ। କିନ୍ତୁ ରେଡ୍ କରିଡରରେ ମିଳିନଥିଲା ବିବାହର ଅନୁମତି। 2016ରେ ରାଧା ଓରଫ ସୋନି ମାଡକାମି କୌଶଳ କରି କ୍ୟାମ୍ପରୁ ଖସି ଆସି ପୋଲିସ ନିକଟରେ ଆତ୍ମସମର୍ପଣ କଲେ। କିନ୍ତୁ ବନ୍ଧୁକ ଡରରେ ରହିଯାଇଥିଲେ ରଘୁ ମାନେ ଦେବା ମାଢ଼ି। କିନ୍ତୁ ପ୍ରେମର ଅଦୃଶ୍ୟ ଶକ୍ତିରେ ଟାଣି ହୋଇ 2017ରେ ଆତ୍ମସମର୍ପଣ କଲେ ରଘୁ।
ପାର୍ଟିରେ କଷ୍ଟରେ ଥିଲେ ଆଉ ବୋଲ ବଂଶ ଆମେ ଦେଖିବା, ଆଉ ପାର୍ଟି ସାଡ଼ିକି ନେଇଠି ସାଇଲେଣ୍ଟ ହେଇକିନା ବୋଲ ରହିବେ ବୋଲେ ଯୋଉ କାମ ଦେବ, ଛୋଟିଆ ମୋଟିଆ କାମ ଦେବ, ସେଟା ଚାକିରି ଫାକିରି ଦେଲେ ସେଟା କରିବ ବୋଲେ ଭାବୁଛି। ଏବେ ଗୋରେ ଗଲେ ବି ସିଏ ସେମାନେ ଟାର୍ଗେଟ କରିବ, ସେଟା ଆମେ ଭାବୁଛେ। ଆଉ
ପାର୍ଟିରେ ଥିଲା ବେଲେ ବେଶୀ କଷ୍ଟ ଥିଲା, ସେଟା ପାଇଁ ସେ ମୁଇଁ ଆସିକରି ସାଲାଣ୍ଡ ରହିଲି। ଆଇଲା ପରେ ମିଶା ଏଇଠି ଟାଉନରେ ରହିକଲି ଗୋଟେ ବର୍ଷ ହେଲାନି। ସେଟା ପାଇଁ ବଲାକା ଟାଉନରେ ଅଛି ବୋଲି ମୁଇଁ ବାହା ହେଇଛନ୍ତି।
ପ୍ରେମ ପାଇଁ ଛାଡ଼ିଲେ ମାଓ କ୍ୟାମ୍ପ, ଛାଡ଼ିଲେ ହିଂସାର ପଥ। ସେପଟେ ପୋଲିସ ପ୍ରଶାସନର ସହାୟତାରେ ଦୁହିଁଙ୍କ ବାହାଘର ସରିଛି।
हमारा डेमोक्रेसी ରେ ବିଜୟ ଦିନ ଅଛି ମାଓବାଦୀ ମାନେ ଉପରେ। ରଘୁ और ରାଧା दोनों ପାର୍ଟି ସାଙ୍ଗରେ ଥିଲେ, କିନ୍ତୁ ସେମାନେ ଦେଖିଲେ କି ଆମର ଲୋକତନ୍ତ୍ରରେ କେମିତି ଆମର ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟରେ କାମ କରୁଛି, କେମିତି ସମସ୍ତ ଲୋକକୁ ନିଜେ ନେଇକି ସାଙ୍ଗରେ ନେଇକି ଆଗେ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି।
ଏହି ନିଆରା ଯୋଡ଼ିକୁ ବିଭିନ୍ନ ମହଲରୁ ମିଳିଛି ସାବାସୀ। ସେପଟେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନ୍ୟ ମାଓବାଦୀଙ୍କୁ ସନ୍ଦେଶ ଦେଇଛନ୍ତି ରଘୁ ଓ ରାଧାଙ୍କ ଯୋଡ଼ି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.